ନାଁ କହିଲେ?
ଶଶିକଳା ବିଶ୍ୱାଳ।
ଶଶିକଳା ବିଶ୍ୱାଳ, କୋଉଠି? ଯାଜପୁର?
ଯାଜପୁର ଟାଉନରୁ ଆସିଛି।
ଟାଉନରୁ?
ବିରଜାଙ୍କ ପାଖରୁ।
ବିରଜାଙ୍କ ପାଖରୁ, ବଢ଼ିଆ। ଆଉ ମା ବିରଜା ନାଇଁ କି? ବିରଜା, ବ୍ରହ୍ମା, ବରାହ, ବୈତରଣୀ, ଭଲ ବର ସାମଞ୍ଜସ୍ୟ ଗୁଡ଼ିକ ରହିଛି ସେଠି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଅନୁଭୂତି ପ୍ରଭୁ ମୋ କାଳିଆର ବହୁତ ଅନୁଭୂତି ମୋ ପାଖରେ ଅଛି। ଆଉ ଗୋଟିଏ କହିମି, ମୋ ବାପାଙ୍କୁ ନେଇକି ଆସିଛି। ବାପାଙ୍କର ଚାରିଟା ଝିଅ, ମୋ ବାପାଙ୍କର ଚାରିଟା ଝିଅ। ବାପାଙ୍କ ଦେହ ଖରାପ, ଆମର ଭାଇ ନାହାନ୍ତି। ଆଉ ବାପାଙ୍କୁ ବ୍ରେନ୍ କ୍ୟାନ୍ସର। ଆଉ ସେ ପ୍ରଭୁ କାଳିଆ, ସେଇ ପ୍ରଭୁ ଜଗନ୍ନାଥ ବାପାଙ୍କୁ ଭଲ କରିଦେଇଛନ୍ତି। ଆଉ କେମୋ ଫେମୋ ନିଆ ହେଉନି। ଆଉ ସେ ବାପାଙ୍କୁ ନେଇକି ପ୍ରଭୁଙ୍କ କତିକି ଆସିଛି। ବାପା ମାଆଙ୍କୁ ନେଇକି ମୁଁ ଆସିଛି। ମୁଁ ମଝିଆ ଝିଅ।
କ'ଣ ହେଲା, କେବେ, କେମିତି, କେବେଠାରୁ ତାଙ୍କ ଦେହ ଖରାପ ହେଲା?
ତାଙ୍କର ଏଇ ଯେଉଁ ଆମର ହେଲା କୋରୋନା ହେଲା 2019 ମସିହାରୁ, ସେତିକିବେଳେ ବାପାଙ୍କର ବାହାରିଲା ଯେ ଗୋଟେ ଛାତି ପାଖରେ ଗୋଟେ କହିଲେ, ପରୀକ୍ଷା ହେଲା, କହିଲେ ହେଇଛି ଗୋଟେ ଟ୍ୟୁମର୍ ବୋଲିକି। ସେ ଟ୍ୟୁମର୍ଟା ସବୁ ପରୀକ୍ଷା ହଉ ହଉ କହିଲେ ନାହିଁ, ଏଇଟା ପରୀକ୍ଷା ହେବ, ବ୍ରେନ୍ କ୍ୟାନ୍ସର ବାହାରିଲା। ତାପରେ କେମୋଥେରାପି ଦିଆହେଲା। କେମୋଥେରାପି ଦିଆହେଲା ପରେ ବାପା ପୁରା ଦୁର୍ବଳ ଲୋକ, କିନ୍ତୁ ଭଲରେ ଇଏ ହେଲା। କିନ୍ତୁ ସେଇ ଜଗନ୍ନାଥ ଆମର ଯେଉଁ କଟକ ଆମେ କେମୋଥେରାପି ଦେଉଥିନୁ, ତଳକୁ ଆସିନୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାପା କିନ୍ତୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ଗୋଡ଼ଟା ପୁରା ଆକ୍ସିଡେଣ୍ଟ ହେଇଗଲା, ମାନେ ମଝିରୁ ପୁରା ଗୋଡ଼ଟା ବାହାରିଗଲା। ସେ ଅପରେସନ୍ ହେଇକି ଭଲ ହେଲେ, ସେ ଆସିଛନ୍ତି, ଚଲେବୁଲା କରିପାରୁଛନ୍ତି। ଆଉ ଡକ୍ଟର କହିଲେ ଆଉ କେମୋଥେରାପି ଦରକାର ନାହିଁ, ଭଲ ହେଇଗଲେଣି। ଆଉ ସେଇ ପ୍ରଭୁ କାଳିଆ ମୋ ବାପାଙ୍କୁ ଭଲ କରିଦେଇଛନ୍ତି।
ପ୍ରଭୁ କାଳିଆ ମୋ ବାପାଙ୍କୁ ଭଲ କରିଦେଇଛନ୍ତି, ଆଉ ଯାହା କିଛି ଅଛି ଭଲ କରିଦେବେ, ଭରସା ଅଛି ତ?
ହଁ, ସେଇ ପ୍ରଭୁ ଭଲ କରିଦେବେ।
ପ୍ରଭୁ ଭଲ କରିଦେବେ। କ'ଣ କେମିତି ଇଏ ତ ମହାପ୍ରଭୁ ଯାଉ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲେ, ଗୋଡ଼ଟା ଭଲ ହେଇଗଲା, ଆଉ କ'ଣ କେମିତି ଭରସା ରହିଛି?
ଆଉ ମୋ ସ୍ୱାମୀକି ସେମିତି, ମୋ ସ୍ୱାମୀ ରୁହନ୍ତି ଚେନ୍ନାଇରେ। ମୋ ସ୍ୱାମୀକି ଡେଙ୍ଗୁ ଜ୍ୱର ହେଇଥିଲା, ପୁରା ସିରିୟସ୍ ହେଇଯାଇଥିଲେ। ମୁଁ ମୋ ସ୍ୱାମୀ ଆଉ ନା ମୋ ପୁଅ ଆଉ ମୋ ଶାଶୁ ନେଇ ମୁଁ ଘରେ ରୁହେ ଆମର ଟାଉନରେ। ଟାଉନରେ ରହୁ, ସେ ଡେଙ୍ଗୁଟା ହେଲା, ସିଆଡ଼ୁ ଫୋନ୍ ଆସିଲା। ମୁଁ ସେଇ ପ୍ରଭୁଙ୍କୁ ଡାକୁଥାଏ, ସିଆଡ଼ୁ ଫୋନ୍ କରିଥାନ୍ତି ଯେ କହିଲେ ଏଇ ଯେଉଁ ରୁମ ମୂଳରୁ ପାଣି ବାହାରିବ, ଆଉ ତମେ ଶୀଘ୍ର ଆସି ପହଞ୍ଚ, ଭଲ ହେବେ, ଇଏ କରିବେ। ମୋତେ ସବୁ କିଛି କହୁନଥାନ୍ତି ଘରେ ମୋ ଦେଢ଼ଶୁର ହେରିକା। ଆମେ ଯାଇକି ମୁଁ ସେଇ ଟ୍ରେନରେ ବସିଥାଏ, ମୁଁ କହୁଥାଏ ପ୍ରଭୁ ମୋ ସ୍ୱାମୀକି ଯେମିତି ମୁଁ ଗଲା ପର୍ଯ୍ୟନ୍ତ ମୋ ସ୍ୱାମୀକି ମାନେ ତୁମେ ମୋତେ ଯେମିତି ସେ ଦେଖିପାରିବେ, ମୁଁ ସେତିକି ଚାହିଁ ଚାହିଁ ମୁଁ ଆସିଥିଲି ପୁରୀ ସେଇ ମାସରେ, କାର୍ତ୍ତିକ ମାସରେ।
ତମେ ଯାଜପୁର ଆଡ଼େ କାହିଁ ଯାଉଛ? ତମେ ଚାହୁଁନ ଇଆଡ଼େ।
ସେଇ ଯେଉଁ ଜଗନ୍ନାଥଙ୍କର ଯେଉଁ ଭୋଗ ନେଇକି, ତୁଳସୀ ନେଇକି ମୁଁ ଯାଇକି ପହଞ୍ଚିଲି। ସେଇ ଯାଇକି ସେଇ ପ୍ରଭୁ ମୋ ସ୍ୱାମୀକି ଭଲ କରିଦେଲେ। ବହୁତ ବହୁତ ବିପଦରୁ ପ୍ରଭୁ କାଳିଆ ସବୁଥିରେ ଆମକୁ ସାହା ହେଇଛନ୍ତି।
ବହୁତ ବହୁତ ବିପଦରେ କାଳିଆ ଆମକୁ ସାହା ହେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ପ୍ରଭୁ କାଳିଆ ଆମର ଓଡ଼ିଶାର ପ୍ରତ୍ୟକ୍ଷ ଠାକୁର। ତାଙ୍କୁ ସମସ୍ତେ ବିଶ୍ୱାସ କର, ତାଙ୍କୁ ସମସ୍ତେ ଡାକ, ଜୟ ଜଗନ୍ନାଥ କହିକି ସମସ୍ତେ ଇଏ କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 7ଟାରେ ଦେଖେ, 12ଟାରେ ଦେଖେ, 9ଟା ବେଳେ ଦେଖେ। ଆଜ୍ଞା, ପୁଣ୍ୟ ପ୍ରସାରଣ ଯେଉଁ ଦେଖେ, ସେଇଟା ମୁଁ ନ ଦେଖିପାରିଲେ ପୁଣ୍ୟ ପ୍ରସାରଣ ଦେଖେ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।